ଗାଇଜ୍, ଜଷ୍ଟ ଆମେ ପହଞ୍ଚିଗଲୁ ଆସିକି ବାଙ୍କି ବାଙ୍କି ଏରିଆରେ।
ଧୀରେ ଧୀରେ ଚଲା,
ଆଉ ଭିଡ଼ ଟିକେ କମ୍ ଅଛି।
ଏତେ କଥା କରିଦେଇଛି ପୁରା।
ଯାତ୍ରା ପଡ଼ିଛି ତୋ ଲାଗି ବଡ଼ଦାଣ୍ଡ ମନା। ନା ନା, ମୁଁ ତ ଯିବି ଆଉ ଜବରଦସ୍ତ।
ଯାଇକି ଆସିଛି ବା ଏବେ।
ଏଇ ବଡ଼ଦାଣ୍ଡରେ ଆମେ ପଶୁଛୁ।
ନାଇଁ, ଫାଙ୍କା ଟିକେ ଅଛି ରେ।
ଫାଙ୍କା ଅଛି। ଜଷ୍ଟ ଏବେ ଆମେ ବଡ଼ଦାଣ୍ଡ ଯାଇକି ଆସିଛୁ।
ସେଇଠି ଟିକେ ଭିଡ଼ ହବ 5।
ଏଇଠି ଗାଇଜ୍, ମାନେ ପନିକି, କଟୁରୀ ସବୁ ବିକା ହଉଛି।
100 ମିଟରଟା ଯୋଉ ଭିଡ଼ ହବ।
ବରା, ପିଆଜି।
ଏଇଠୁ ଷ୍ଟାର୍ଟ ଦେବା।
ଗୋଟେ ଚାଟ୍ ଖାଇଦେବି।
ଏଇ ଜାଗାରେ ଚାଟ।
ଏଠି ନେଟୱାର୍କ।
ଏଠି ଗୋଟେ କ'ଣ ପିଜା ମିଳୁଛି ରେ।
ଜାମର ଲାଗିଛି।
ୱାଓ।
ହେଲେ ବର୍ଗର ବି ମିଳୁଛି।
ଏଇ ଆମ
କାର ପ୍ଲେ ନାହିଁ ବା, ଥାଉ।
ଏଇଠି ଟିକେ ଭିଡ଼ ହବ।
ଏଇ ପୋଲିସ ଛାଡୁଛନ୍ତି ବା।
ଏମିତି ଗହଳି ଆଉ ଏଇ ମାନେ 50 ମିଟର କି 100 ମିଟର ଆଉ।
ଏଇ ଜଷ୍ଟ 50 ମିଟର, 100 ମିଟର ଆମକୁ ଏଇ ଗହଳିରେ ପଶିବାକୁ ପଡ଼ିବ। ଆଉ ବିନା ଗହଳିରେ ଯିବାକୁ ଭଲ ଲାଗିବନି ମେଳାରେ। ଆଉ
ଦେଖିଲ, ଏଇ ଲାଇଟଟା ଭଲ।
ଏଇ ଲାଇଟ୍ ଯାକ ବଢିଆ ଲାଗୁଛି।
ହଁ, ନେଇଯିବା ଗଲାବେଳେ।
ଆଉ ଏଇଠି ପୁରା ଝିନଝିନ ଲାଇଟ୍ ପୁରା ଲାଗିଛି, ଝିନଝିନ ଲାଇଟ୍।
ଏଇଠୁ ଷ୍ଟାର୍ଟ।
ଏଇଠୁ ମେଳା ଆମର ଷ୍ଟାର୍ଟ। ଆଉ ମେଳା ଭିତରେ
ଆମର ଯଦି ୟାଙ୍କ ପଛରେ ଚାଲ, ଧୀରେ ଧୀରେ ହେଲେ ଧୀରେ ଧୀରେ ଯିବ ଏଇପଟଟା।
ଯିବି, ମୋର କିଛି ଟେନସନ୍ ନାହିଁ।
Guys, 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 subscribe Devan Right, Devan Right. ଶୁଭୁଛି ନା ନାଇଁ?
ଗୋଟେ ହାତରେ ଧରିବ।
ଆଇଲେ ପିଇବା।
ଆରେ, ଏଇ ତ ସେଇ ଦୋଳି, ଆଉ ଏଇଠି ବସିବା ଆଉ।
ଏଇ ଦୋଳିରେ ବସିବା ଇଏ।
ବାସ୍ ବାସ୍।
ଏ ଗାଇସ୍।
ଗାଇଜ୍।
ଏଇ ଦୋଳିରେ ବସିବା।
ଡିମ୍ପି ଦୋଳି ପଛରେ ଗୋଟେ ଭଲ ଭିଡିଓ ନେ।
ଏଇସବୁ ଦୋଳିରେ ଆମେ ବସିବା।
ଉପରେ ନା, ଦୋଳି ଉପରେ।
ଆମେ ଆସିବା ବା, ଆସିବାନି ବୁଲି ଆଉ।
ଆଉ ଛାଡ଼, ଆଉ ତାହେଲେ ଛାଡ଼ିଦେଲା, ଆଉ ଧରିବ।
ଗାଇଜ୍, ଏଇଠି ଦହିବରା, ଦମ ବିରିୟାନୀ ସ୍ପେଶାଲ, ଦହିବରା ଦମ ବିରିୟାନୀ।
ଏତିକି କଟିଗଲେ ଗଲା ଆଉ।
ସେଇ ଲାଇଟ୍ ନାହିଁ, ସେଇ ପୁରା ଲାଷ୍ଟ ଯାଏଁ।
ଏ ଠୁଙ୍କା ପୁରୀ ମୁଁ ଖାଇବି।
ହଜୁର।
ତାଙ୍କୁ ଲାଗୁଛି ହ୍ୟୁମାନ ସାଗର ଆସିଯାଇଛି ଏବେ।
ହ୍ୟୁମାନ ସାଗର।
ଆଉ ସେଥିପାଇଁ ସେମାନେ ସବୁ ଆମକୁ ଗୋର ଗୋର କରି ନଜର। ବାକି we are Devan Right blog channel ଦେଖୁଥିବ ଆଣ୍ଡ ଡକ୍ଟର ଜଗତ ରୂପମ କ୍ଲିନିକ୍। ସେଠି ଆସିକି ଆପଣମାନେ ଆପଣଙ୍କର ମେକଓଭର କିଛି ବି ପ୍ରୋବ୍ଲେମ୍।
ମେକଓଭର କ'ଣ ସେ ମେକଅପ୍?
ପକେଇଦବ ଆଙ୍କ ନା ବି।
ଗାଇଜ୍।
ଏଇଠୁ ବାଁ ପଟକୁ ଯିବା।
ଆମକୁ ଲାଗୁଛି ଏମାନେ ଆମକୁ ହ୍ୟୁମାନ ସାଗର ଭାବିକି ପଛଆଡ଼େ ପୁରା ଭିଡ଼ ଜମିଗଲାଣି। ସମସ୍ତେ ଆମ ପଛେ ପଛେ ଆସୁଛନ୍ତି। ଆମେ ଓହ୍ଲେଇଲା ପରେ ସେମାନେ ଆମକୁ ଦେଖିବେନି।
ଜଗତ, ଏଇଠି ଟିକେ ହର୍ନ ମାରିବାକୁ ପଡିବ। ଏଠି ଆଉ ଗୋଟେ ଗାଡି।
ଆଉ ଗୋଟେ ହର୍ନ ମାରିଲ ତାକୁ।
ସେ ଆମର
ଗାଇସ୍, କିଏ ବାଡଉଛି?
ଆରେ, ସାଇଡ୍ ସାଇଡ୍ରେ ଯୋଉ ଅଛନ୍ତି କି ଲୋକ ଅଧିକା।
ଗାଇଜ୍।
ଆଉ ଜଷ୍ଟ ଟିକେ ବାଟ।
ହଉ ହଉ।
ଏଇ ଟର୍ନିଂ।
ଗାଇଜ୍, ଆମମାନଙ୍କୁ ଦେଖିବା ପାଇଁ ଏତିକି ଭିଡ଼। ଗାଇଜ୍, ଦହିବରାଟେ ବନାଅ, ଗୋଟେ ବରା ଦେବ ଆଉ ଦହି ଆଳୁଦମ ବରା ଏକୁ ଦେବ।
କାନ ପାଖରେ ଜିନିଷ ଆସୁନି।
ଏଇଠି ଶୁଭିବ ବା। କହିଲ, କ'ଣ କହୁଛ?
ଆଉ ଟିକେ ସବୁ ଦଉନ।
କିଛି କୁହ। ଖାଲି ଖାଇବାରେ ବ୍ୟସ୍ତ ଇଏ। ବୁବୁନଟା ବହୁତ ଟେଷ୍ଟି ହେଇଛି।
କଣ ପଇସା ମିଳୁଛି କି ତମକୁ?
ହଁ, ବାଙ୍କିର ମିଳିଛି। ଗୋଟେ ବରାଟେ ପକାଅ ଟିକେ, ବୁବୁନ ଟିକେ ଆଳୁଦମ ଟିକେ ପକେଇକି ଦିଅ।
ଆଳୁଦମ ନାହିଁ।
ଅଛି ବା।
ନାହିଁ ବା।
ତଳେ କୋଉଠି ଅଛି ନା କ'ଣ ବା?
ଆଳୁଦମ କରିଛ ହାତରେ?
ହଉ, ତା ସହିତ ମିଶା ହେଇଛି। ବରା ଗୋଟେ ପକାଅ। ଓଇ ଉପରୁ ଦେ, ଦହି ଦେନା।
ଗୋଟେ ଦେବି ତ?
ହୁଁ, ଗୋଟେ ଥାଉ। ଦହି ଦେନା, ଦହି ଦେନା, ଦହି ଦେନା।
ଚାରିଟା କେତେ ହେଲା? 5ଟା।
ବୁବୁନଟା ଭଲ ଲାଗୁଛି। ଏଇ ଗୁଣ୍ଡ ଟିକେ ପକା।
କାଗଜ ଟିକେ ଦିଅ। ତୁମେ ଏଇଟା କାହାର ରଖିଛ ଏଠି?
ଏ ଦିଦିର। ଏ ଦହିବରା ବାଲା ଭାଇ। ଏଇ ବାଙ୍କି ବ୍ଲଗ, ସୁନ୍ଦର ଏରିଆ। ଏବେ ମେନ୍ ମେଳାକୁ ଯାଉଛୁ। ଏଇଠୁ ବାସ୍ କିଛି ବାଟ ଗଲା ପରେ ଆମକୁ ମେଳାରେ ବୁଲିବୁ। ଏବେ ଦିଦି ଅଛି, ଜଗତ ଭାଇ ଅଛନ୍ତି, ଋତିକ ଭାଇ, ମାମା ଆଉ ସ୍ୱସ୍ତିକ। ଆଇସ୍କ୍ରିମ୍ ବେପାରୀ ଏଇଠି, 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 ଏଇଠି।
Amul ice cream, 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 Amul ice cream.
I never expected this much ମେଳା।
ମା ଭାଇ, ମତେ ଦେଖା।
ଆରେ, ହ୍ୟୁମାନ ସାଗର ଆସିସାରିଲେଣି, ସତରେ ଆସିସାରିଲେଣି।
10:30 କହିଥିଲେ ବା, 10:30।
ଏଭଳିଆ କାଦ ଜାଗା ଦେଖ, କେତେ କାଦ ଅଛି। ବର୍ଷା ଯୋଗୁଁ ଏଇଭଳିଆ ଅବସ୍ଥା।
ଆମର ମାମା ସ୍ୱାସ୍ତିକ, ଡକ୍ଟର ଜଗତ, ଡକ୍ଟର ପୂଜା, ଋତିକ ଭାଇ। କୋଉ ପାଣି? ରକିରେ ଏଇଥିପାଇଁ ଗୋଟେ ହାଫ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଥାନ୍ତେ। ଆସ ଆସ।
ଜମା ପାଣି ନାହିଁ।
ନାଇଁ, ଏପଟେ ପାଣି ନାହିଁ, ଏପଟେ ପାଣି ନାହିଁ।
ଭଳିଆ ସବୁ।
ପାନିପୁରୀ। ଏଠି ହ୍ୟୁମାନ ସାଗର ଗାଉଛି ଗୀତ।
ବସିକି ଦେଖିବି।
ଚିତା।
ଦିନେଶ କଲ୍ କରିବା।
ଏଇଠି ଚିତା କଟା ଜାଗା, ଯୋଉ କୁହନ୍ତି ତ ଚିତା କାଟିଦେମି, ଏଇଟା ହଉଛି ସେଇ ଜାଗା, ଚିତା କଟା ଜାଗା। ହ୍ୟାଲୋ ଗାଇଜ୍, ଆମମାନେ ଫସି ଯାଇଛୁ ଆମମାନେ।
ଠିକ କହୁଥିଲା, ଆସୁ ସେପଟେ ପଳେଇଥିଲା ହେଇଥାନ୍ତା।
ଏଇ ରହିତା, ମାଙ୍କ ଗୀତ ବାଜା, ରହିଯା ଏଇଠି।
ତ ସେ ଷ୍ଟେଜ ପାଖକୁ।
ଚାଲ, ଷ୍ଟେଜ ପାଖକୁ ଯିବା, ଷ୍ଟେଜ ପାଖକୁ ଯିବା।
ହଉ ଚାଲ, ଆଉ କଣ କରିବା?
ପାନି ପାନି ହୋ ଗୟା। ଏଠି ଦମକଳ କଣ କରୁଛି? ଏତେ ପାଣି ଏଠି ଅଛି, ଦମକଳ କଣ ଦରକାର? ବନ୍ଧୁ ମିଳନ ଚାଲିଛି ଏଠି। ସବୁଆଡ଼େ ଗୋଟେ ମନ୍ଦିର ଭିତରେ ଗୋଟେ ଲିଙ୍ଗ ଦେଖିତେ ଆସିବାକୁ, ଏଇଠି ସମସ୍ତଙ୍କର ଅଛି। ହେ ଜଗତ, ତୁମେ ନଣ୍ଡା ଅଛ, ପୁଣି କହିବ ମୋତେ ଭିଡ଼ିଓ ପକାନା।
ମତେ କାହିଁ ମନ୍ଦିର
ନାଇଁ, ବଳି ଆସୁଛ ପରା। 0.5ରେ ଅଛି। ଏଇଟା ହେଉଛି ମା ଚର୍ଚ୍ଚିକା ପୀଠ। ଆଉ ମା ଚର୍ଚ୍ଚିକା ପୀଠରେ ମାନସିକ ଥିଲା, ସେଇଥିପାଇଁ ଆମେ ଆସିଥିଲୁ ଏଠିକି। ଏଠି ଉପରେ ମା ଚର୍ଚ୍ଚିକା, ଏଠି ମହାଦେବଙ୍କ। ସବୁ ଯାଉଛନ୍ତି ସ୍ୱସ୍ତି କରି ଆସନ୍ତୁ। ମାନସିକ କମ୍ପ୍ଲିଟ୍, ଏବେ ଯିବା, ରିଟର୍ନ କରିବା।
କଣ?
ଦେଖ ଏଠି କେତେ ସୁନ୍ଦର ଚାଷ ସବୁ କରୁଛନ୍ତି।
ରାଜବାଟୀଟା।
ପିକକ୍ ଇଏ ତ।
Peacock, peacock.
Peacock valley.
ଆରେ, ପିକକ୍ ମାନେ ମୟୂର।
ପିକକ୍ ଭ୍ୟାଲି, ପିକକ୍ ଭ୍ୟାଲି ଗୋଟେ ଅଛି କୋଉଠି।
ଏ ଉପରଟା ଖୋଲିଦେବି କି ବ୍ଲକ୍ କରିବୁ?
ନା।
ଆମେ ଯୋଉ ଯାଇଥିଲୁ ପୂଜା, ଯୋଉ କଣ ଯୋଉ ତଳକୁ ଜଗତ ଆମେ ଖସିଥିଲୁ, କଣ ସେଟା ଗୋଟେ ଅଛି?
ଦେବୀ ଦ୍ୱାର।
ଦେବୀ ଦ୍ୱାର।
ଏଇଠି ହଁ, ଏଇଠି ଚା ପିଇବ।
ଏବେ ଦେବୀ ଦ୍ୱାର କେତେ ଇମ୍ପ୍ରୁଭ ହେଇଗଲାଣି। ନା, ମନେ ଅଛି ଆମେ କେତେ ଥର ଯାଇଛେ, ଦି ତିନି ଥର ଯାଇଛେ। ପୂଜା, ମନେ ଅଛି ନା ନାଇଁ?
କେତେ ଥର ଯାଇଛେ? ଦି ତିନି ଥର ଯାଇଛେ।
ମୁଁ ତ ଡେଲି ଦେଇକି ଅଛି ଏଠି।
ଦେବୀ ଦ୍ୱାର ସେଟା ଭଲ ଲାଗେ ଜାଗାଟା।
ସୁନ୍ଦର।
ଦେଖ, ତମେ ଯୋଉ ଆଙ୍ଗେଲଟା ଦଉଛ, ତମେ ଏତେ ପାଖକୁ ଆଣିଲେ ଭଲ ଦେଖାହଉନି। ତମେ ଏଇଠି ରଖିବ, ଫୋନଟା ଭଲ ଦେଖାଯିବ।
ଆଜ୍ଞା।
ଏଇଠି ତମ ଭଏସ ପାଇଁ କରୁଛ ତ କ୍ୟାମେରାଟା ଏ ଯୋଉ ଭଏସ ଏଇଟା କିଣ ଆଗେ।
ଆଉ ତାପରେ ହଉଛି ତମେ ଏମିତି ମାନେ ଛୋଟ ଛୋଟ ନେଇକି ତାକୁ ଭଲସେ ମର୍ଜ କରିବ, ତମେ ନିଜ ଭଏସଟା ଭଲସେ କହିବ, ମାନେ ତମେ ପ୍ରାକ୍ଟିସ କରିକି କହିବାକୁ ପଡିବ ମାନେ।
ସ୍କ୍ରିପ୍ଟ ଲେଖିବାକୁ ପଡ଼ିବ ନାଇଁ?
ହଁ, ମାନେ କଣ୍ଟେଣ୍ଟଟା ଏମିତି ଭଲ ହବ। ତମେ ଖାଲି ଯେମିତି ଯେମିତି କରିଦେଲେ
ଯେମିତି ଏବେ ସେ ଦୂରରୁ ଫୋନ ନଉଛି, ତମମାନେ ଯେମିତି ଦେଖାଯାଉଛି।
ତମମାନେ ଯେମିତି ବ୍ଲଗରେ ଆସୁଛ, ଭଲ ଲାଗୁଛି ସେଇଟା।
ତମେ କଣ କରିବ, ତମ ନ୍ୟାଚୁରାଲି ବି ରଖିବ କିଛି କଣ୍ଟେଣ୍ଟ। ଦେଖ କଣ୍ଟେଣ୍ଟ କ୍ରିଏଟର କେମିତି କରୁଛନ୍ତି, ତାକୁ ବି ଫଲୋ କର।
ଆଜ୍ଞା। Thanks for the nice tips. ସେ ଟିପ୍ସକୁ ନେଇକି ମୁଁ ଭଲସେ ୟୁଜ୍ କରିବି, ଗୋଟେ ଜେନେରାଲ ମାଇକ୍ କିଣିଦେବା।
ଏଇଟା ଯଦି ଛାଡ଼ିଥିବ, ମୁଁ ଦି ତିନି ଜଣଙ୍କୁ କହିବି ରିପୋର୍ଟ ମାରିବେ।
ଚାନ୍ସ ନାହିଁ। ମୁଁ ତ ସେ ଲୋକରେ ଭିଡ଼ିଓ କରୁଛି, ଆଳୁ ବାଲାର ଉପରେ ଯୋଉ ବସିକି ଯାଉଛି।
ଦିପକ ମଝିରେ ବସିବା ନଥିଲା, ଖାଲି ଆଗ ପଛ ଆଗ ପଛ।
ଗୋଟେ ଜାଳ କରିଦେଲେଣି।
ବାଇ।